ଗାଈ ଘରୁ ସବୁ ଚଢ଼େଇ କିନ୍ତୁ ବହୁତ ପ୍ରକାର ଆସନ୍ତି। ଏବେ ସେପଟେ ରାଣୀ ମାଙ୍କ ଘର ଆପଣ ଦେଖ। ଏଠି ଜଣେ ଯିବାକୁ ଭୟ ଲାଗୁଛି, ଦୁଇ ଜଣ ଗଲେ ଭାଙ୍ଗି ଯାଇପାରେ। ଗାଇସ୍, ବହୁତ ଭୟ ଲାଗୁଛି। ଆମେ ରାଜାପ୍ରସାଦ ପୁରା ଭିତରେ ଅଛୁ, ପୁରା ଉପରେ ଟପରେ। ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ଆଜି ଦେବଗଡ଼ର ମୁଁ ରାଜା ପ୍ୟାଲେସ୍ ଆସିଛି, ଆପଣଙ୍କୁ ଦେଖେଇବି ଭିତର ଜାଗା। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଏଇ ଦେଖନ୍ତୁ, ଆପଣ ଦେଖୁଥିବେ, ଏଇଠି ଦେଖନ୍ତୁ ଉପର ପଟେ କେମିତି ହେଇଛି ରାଜା ପ୍ୟାଲେସ୍। ଚାଲନ୍ତୁ ଏଇଠି ଭିତରକୁ ଯିବା। ଏ ଦେଖନ୍ତୁ ପ୍ୟାଲେସ୍ ବହୁତ ପୁରୁଣା, ବହୁତ। ତ ଆଉ ଟିକେ ଭିତରକୁ ଯିବା ଆମେ। ଆପଣଙ୍କ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଗାଇସ୍, ପ୍ୟାଲେସଟି କେମିତି ହେଇଛି ଦେଖନ୍ତୁ। ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେଉଁଠି କ'ଣ କ'ଣ ଅଛି, ରାଜାଙ୍କର ସିଂହାସନ, ରାଣୀଙ୍କ ମହଲ କେଉଁଠି ଅଛି, ଆପଣ ସବୁ ଜାଣିପାରିବେ ଭିଡ଼ିଓ ଦେଖିଲେ। ଆପଣ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ପୁରା ଭିତରକୁ ଆମେ ଆସିଲୁ। ଦେଖନ୍ତୁ କେତେ ପୁରୁଣା ଘର, ଆପଣ ଦେଖିପାରୁଥିବେ। ଗାଇସ୍, ଦେଖନ୍ତୁ, ମୁଁ ପ୍ୟାଲେସର ପୁରା ଉପରକୁ ଉଠି ଯାଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଭୟ ବି ଲାଗୁଛି ଗାଇସ୍, କାଳେ ଖସି ଖୁସା ପଡ଼ିବ। ସେପଟେ ରାଣୀ ମାଙ୍କ ଘର ଆପଣ ଦେଖିପାରୁଥିବେ। ସେଇଠି ଦେଖନ୍ତୁ, ରାସ୍ତା ଥିଲା ଉପରକୁ ଯିବା ପାଇଁ, ଏଟା ବନ୍ଦ କରିଦେଇଛନ୍ତି। ତ ସେପଟେ ବି ବନ୍ଦ କରିଦେଇଛନ୍ତି, ଆଉ ଉପରକୁ ଯାଇ ହେବନି। ତ ଏଇ ରାସ୍ତାଟି ବନ୍ଦ ଅଛି, ତ ଆମେ ଏଇ ସିଡ଼ିରେ ଉଠିକି ଉପରକୁ ଯିବା। କିନ୍ତୁ ଆଉ ଗୋଟେ ବଡ଼ ବଡ଼ ରୁମ୍ ଅଛି। ଏଇ ଦେଖ, ମାଇକେଲ ସାର୍ ଆପଣ ଆମର ଆସିଲେ। ଦେଖ, ମୋ ବ୍ରଦର ଇନ୍ ଲ ଆପଣ ଦେଖିପାରୁଥିବେ। ଆମେ ଏଇଠି ଆସ ଆସ, ଏଇଠି ଆମେ ଯିବୁ ଅନ୍ଧାରରେ। ଆସ୍ତେ ଆସ୍ତେ ଆସ, ରୁହ ରୁହ, ମୁଁ ଯାଇସାରେ। ଭୟ ତ ଲାଗୁଛି, ଦେଖୁଛନ୍ତି ପୁରା କେମିତି ଅନ୍ଧାର ହେଇଛି, ଭୟ ଲାଗୁଛି। ଏଇଠି ଆମର ବ୍ରଦର ଇନ୍ ଲ ଆଉ ମୋ ସାଙ୍ଗ ମାଇକେଲ ଏଇଠି ଅଛନ୍ତି। ଭୟ ପାଇଁ ସେମାନେ ଆସୁନାହାନ୍ତି। ତ ଆସ ଆସ ଆସ। ହଁ, ଆଉ ଭୟ କଲେନି, ଉଠିଗଲେ। ଗାଇସ୍, ବହୁତ ଭୟ ଲାଗୁଛି। ଆମେ ରାଜାପ୍ରସାଦ ପୁରା ଭିତରେ ଅଛୁ, ପୁରା ଉପରେ ଟପରେ। ଆପଣ ଦେଖିପାରୁଥିବେ, ତିନି ଜଣ ସାରା ପୁରା ଉପରେ ଅଛୁ। ତ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ମୁଁ ବ୍ୟାକ୍ କ୍ୟାମେରା କରୁଛି। ହଁ, ଲେଖ। ଏଠି ଦେଖନ୍ତୁ ଗାଇସ୍, ମାନେ ଗୋଟେ ମୋବାଇଲ ଲାଇଟ୍ରେ ଆମେ ଅଛୁ, ବହୁତ ଭୟ ଲାଗୁଛି। ଏପଟେ ଆପଣ ଦେଖିପାରୁଥିବେ, ଏପଟେ ପୁରା ଅନ୍ଧାର ଲାଇଟ୍। ଦେଖ, ସବୁ ରାସ୍ତା ବନ୍ଦ ହେଇଯାଇଛି। ଦେଖନ୍ତୁ ଗାଇସ୍, ଆମେ ଏଇ ସିଡ଼ି ଗୁଡ଼ା ଭାଙ୍ଗିଯିବ ବୋଲି ପୁରା ଟିକେ ଭୟ ଲାଗୁଛି। ଆମର ମାଇକେଲ ଭାଇ, ମୋ ସାଙ୍ଗ ତ ଯାଉଛନ୍ତି ଆଗରେ। ଦେଖନ୍ତୁ, ଏଠି ଜଣେ ଯିବାକୁ ଭୟ ଲାଗୁଛି, ଦୁଇ ଜଣ ଗଲେ ଭାଙ୍ଗି ଯାଇପାରେ। ଚାଲନ୍ତୁ ଏବେ ତଳକୁ ଯିବା। ତ ବହୁତ ଭୟ ଲାଗୁଛି, ଦେଖିପାରୁଥିବେ, ଏମିତି ଧରିକି ତ ଯିବାକୁ ପଡୁଛି। ଗାଇସ୍, ଆପଣମାନେ ବି ଆସନ୍ତୁ, ପ୍ଲେସ୍ ଭଲ ହେଇଛି, ଆପଣଙ୍କୁ ବି ଭଲ ଲାଗିବ ବୁଲିବା ପାଇଁ। ଆମେ ଯୋଉଠି ବି ଆସନ୍ତୁ, ଦେବଗଡ଼ ଡିଷ୍ଟ୍ରିକ୍ଟ ପଳେଇ ଆସିବେ। ଦେବଗଡ଼ରୁ ମାତ୍ର 2 କିଲୋମିଟର, ଦେବଗଡ଼ ଟାଉନରୁ 2 କିଲୋମିଟର। କାଟି କାଟି କରିବି।
ଆପଣ ଦେଖିପାରୁଥିବେ କେମିତି ଭାଙ୍ଗି ଯାଇଛି ରାଜାପ୍ରସାଦ, ତାର ମଝି ଘରଟି କେମିତି ଭାଙ୍ଗି ଯାଇଛି, ପୁରା ଛାତ ବି ଗଳି ଯାଇଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍, ରାଜାପ୍ରସାଦର ଆଉ ଏକ ଜାଗା ଦେଖନ୍ତୁ, ଏଟା ମୁଖ୍ୟ ଜାଗା। ଦେଖନ୍ତୁ କେମିତି ହେଇଛି, ପୁରା ଭାଙ୍ଗି ଇଏ ହେଇଯାଇଛି। ଭିତରକୁ ଯିବା ଟିକେ, କିନ୍ତୁ ଟିକେ ଭୟ ଲାଗୁଛି। ଆଉ ଆସନ୍ତୁ, ଆପଣ ବୁଲନ୍ତୁ, ଦେଖନ୍ତୁ। ଟୁରିଷ୍ଟ ତ ଏତେ ଆସିନାହାନ୍ତି, ସକାଳ ତ। ଦେଖନ୍ତୁ କେମିତି ହେଇଛି, ଉପର ପୁରା ଯାଇଛି। ମଣ୍ଡପ ବେଶୀ କିଛି ଖାସ୍ ନାହିଁ। ଆଉ ତ ବହୁତ ପୁରୁଣା ଯଜ୍ଞ ମଣ୍ଡପ, କିନ୍ତୁ ଯଜ୍ଞ ଆଉ କରାଯାଉନି। ଏଠି ସବୁ ଗାଈ ଗୋରୁ ସବୁ, ଚଢ଼େଇ କିନ୍ତୁ ବହୁତ ପ୍ରକାର ଆସନ୍ତି। ଏବେ ମର୍ଣ୍ଣିଂ ଟାଇମ୍ ତ ଏତେ ଚଢ଼େଇ ଆସୁନାହାନ୍ତି। ତ ଆଉ ଟିକେ ଦିନ ବେଳେ ହେଇଥିଲେ ବହୁତ ଚଢ଼େଇ ଆସିବେ। ତ ଦେଖିବେ କେମିତି ଲାଗୁଛି। ତ ପ୍ଲେସ୍ଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ, ସେୟାର କରିବେ, ଆପଣଙ୍କ ସାଙ୍ଗମାନେ ବି ଦେଖିପାରିବେ। ତ ଏଇଠୁ ଆମେ ଲାଷ୍ଟ କରିଦେଉଛେ ଏଇ ବ୍ଲଗ୍ଟି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ thank you, bye.